ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି କିଛି ଜାଗା ଥିବ, ସେ ଜାଗାରେ କୌଣସି କାର୍ଯ୍ୟ ନଥିବ, ଆପଣ ଚାହିଁଲେ ସେଠି ଏହି କାର୍ଯ୍ୟକୁ ଆରମ୍ଭ କରି ବର୍ଷକୁ ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ବର୍ତ୍ତମାନ ସମୟରେ ଏମିତି ବହୁତ ପିଲାମାନେ ଅଛନ୍ତି, ଯେଉଁମାନେ ପାଠ ପଢ଼ି ଡିଗ୍ରୀ ହାସଲ କରି ସେମାନେ ମଧ୍ୟ ଏହି କାର୍ଯ୍ୟ କରି ମାସିକ ଲକ୍ଷାଧିକ ଟଙ୍କା ମଧ୍ୟ ରୋଜଗାର କରୁଛନ୍ତି। ଏହି କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଆପଣଙ୍କର 1000 ସ୍କୋୟାର ଫୁଟରୁ 1200 ସ୍କୋୟାର ଫୁଟ ମଧ୍ୟରେ ଆପଣ ଏହି କାର୍ଯ୍ୟକୁ ଆରମ୍ଭ କରି କମ୍ ସେ କମ୍ ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ଏହି କାର୍ଯ୍ୟକୁ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ବ୍ୟବସାୟର ନାମ ହେଉଛି ଭର୍ମି କମ୍ପୋଷ୍ଟ। ଆପଣମାନେ ତ ସମସ୍ତେ ଜାଣିଥିବେ ଭର୍ମି କମ୍ପୋଷ୍ଟ କ'ଣ। ଜିଆମାନଙ୍କ ଦ୍ୱାରା ଯେଉଁ ସାର ପ୍ରସ୍ତୁତ କରାଯାଏ, ତାକୁ ଜିଆ ସାର ବା ଭର୍ମି କମ୍ପୋଷ୍ଟ ବୋଲି କୁହାଯାଇଥାଏ, ଯାହାକି ଅର୍ଗାନିକ୍ ଚାଷ ପାଇଁ ବହୁତ ଉପଯୋଗୀ। ରାସାୟନିକ ସାର ପରିବର୍ତ୍ତନରେ ଏହି ସାରକୁ ବ୍ୟବହାର କରାଯାଇଥାଏ ଆଉ ରାସାୟନିକ ସାରଠାରୁ ବହୁତ ଭଲ ରେଜଲ୍ଟ ମଧ୍ୟ ଦେଇଥାଏ ଏହି ସାର। ତ ଆଜି ଆମେ ଜାଣିବା ଭର୍ମି କମ୍ପୋଷ୍ଟ ସାରର ଆପଣ କିପରି ବ୍ୟବସାୟ ଆରମ୍ଭ କରିବେ, ଏହାର ଆପଣ ମାର୍କେଟିଂ କିପରି କରିବେ, କିପରି ଆପଣ ଏଥିରୁ ପ୍ରଫିଟ୍ କମାଇବେ, ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭର୍ମି କମ୍ପୋଷ୍ଟ ଚାଷ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ ମୃତ୍ତିକା ପ୍ରସ୍ତୁତ କରିବା ଲାଗି ପଡ଼ିବ ଆଉ ମାଟିକୁ ଭଲ ଭାବରେ ଟ୍ରାକ୍ଟର ସାହାଯ୍ୟରେ ଲେଭେଲିଂ ମଧ୍ୟ କରିବା ଲାଗି ପଡ଼ିବ। ମାଟି ଲେଭେଲିଂ ହୋଇସାରିଲା ପରେ ଆପଣଙ୍କୁ ସେଠି ବେଡ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ। 30 ଫୁଟରେ 4 ଫୁଟ ଆପଣଙ୍କୁ 10ଟି ବେଡ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ବେଡ୍ ପ୍ରସ୍ତୁତ କରିସାରିଲା ପରେ ସେଥିରେ ଆପଣଙ୍କୁ ଗୋବର ଭର୍ତ୍ତି କରିବା ପାଇଁ ପଡ଼ିବ। 15ରୁ 45 ଦିନର ଗୋବର ଆପଣଙ୍କୁ ସେଥିରେ ଭର୍ତ୍ତି କରିବା ପାଇଁ ପଡ଼ିବ। ଆଉ ସେ ବେଡ୍ର ହାଇଟ୍ ଆପଣଙ୍କୁ ଗୋବରରେ 1 ଫୁଟରୁ 1.5 ଫୁଟ ପର୍ଯ୍ୟନ୍ତ ରଖିବା ପାଇଁ ପଡ଼ିବ। ତାପରେ ଗୋବରକୁ ସାଇଜ୍ କରି ଆପଣଙ୍କୁ ଜିଆ ତା ମଧ୍ୟକୁ ଛାଡ଼ିବା ପାଇଁ ପଡ଼ିବ। ଗୋଟିଏ ବେଡ୍ରେ ଆପଣଙ୍କର 20 କେଜି ପାଖାପାଖି ଜିଆର ଆବଶ୍ୟକ ହୋଇଥାଏ ଆଉ 1 କେଜି ଜିଆର ପ୍ରାଇସ୍ ରହିଥାଏ 100 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ। ଗୋବର ମଧ୍ୟକୁ ଜିଆ ପ୍ରବେଶ କରିସାରିଲା ପରେ ତା ଉପରେ ଘୋଡ଼ଣୀ ଆକାରରେ କୁଟା କିମ୍ବା ନଡ଼ାକୁ ଘୋଡ଼ାଯାଇଥାଏ ଆଉ ସେଥିରେ ନିୟମିତ ଭାବରେ ପାଣିର ସେଚନ ମଧ୍ୟ କରାଯାଇଥାଏ, କାହିଁକିନା ଅଧିକ ଗରମ ହେଲେ ବେଡ୍ ସେଥିରେ ଥିବା ଜିଆମାନେ ମରିଯିବେ। ତ ନିୟମିତ ଭାବେ ଆପଣ ଜଳସେଚନ କରିବା ପାଇଁ ପଡ଼ିବ। ଗୋଟିଏ ବେଡ଼୍ରୁ ଆପଣ ଗୋଟିଏ ବର୍ଷରେ 2 ମାସ ଅନ୍ତରାଳରେ ଚାରିଥର ଉତ୍ପାଦନ କରିପାରିବେ। ପ୍ରଥମ ଉତ୍ପାଦନରୁ ଆପଣଙ୍କୁ ବେଡ଼୍ର 2ରୁ 3 ଇଞ୍ଚ ପର୍ଯ୍ୟନ୍ତ ଖତ ବାହାର କରିବା ପାଇଁ ପଡ଼ିବ, ଯେଉଁଥିରେ କି ଗୋଟିଏ ବେଡ଼୍ରୁ ପାଖାପାଖି 550 କେଜି ପର୍ଯ୍ୟନ୍ତ ଖତ ବାହାରିଥାଏ ବା ଭର୍ମି କମ୍ପୋଷ୍ଟ ବାହାରିଥାଏ। କିନ୍ତୁ ଆପଣଙ୍କୁ 2 ମାସକୁ 2 ମାସ କରିବା ପାଇଁ ପଡ଼ିବ। ତ ଗୋଟିଏ ବେଡ଼୍ରୁ ପ୍ରଥମ ଥରରେ ଆପଣଙ୍କର ଉତ୍ପାଦନ ହେଉଛି 550 କେଜି। ସେମିତି 10ଟି ବେଡ଼୍ରୁ ଆପଣଙ୍କର ଉତ୍ପାଦନ ହେବ 5500 କେଜି। ତ ପ୍ରଥମ ଉତ୍ପାଦନରେ ଆପଣ ପାଉଛନ୍ତି 5500 କେଜି। ଆପଣ ଏହାକୁ ଚାହିଁଲେ ରିଟେଲିଂ କରିପାରିବେ ଆଉ ଚାହିଁଲେ ମଧ୍ୟ ହୋଲସେଲିଂ ମଧ୍ୟ କରିପାରିବେ। ଯଦି ଆପଣ ଏହାକୁ ରିଟେଲିଂ କରୁଛନ୍ତି, ଆପଣଙ୍କୁ ଏହାର ପ୍ୟାକିଂ କରିବା ପାଇଁ ପଡ଼ିବ, ଯେମିତି 5 କେଜି, 10 କେଜି, 20 କେଜି କିମ୍ବା 50 କେଜିର ପ୍ୟାକେଟ୍ରେ ଆପଣଙ୍କୁ ଏହାର ପ୍ୟାକିଂ କରିବା ପାଇଁ ପଡ଼ିବ। ଏହାର କେଜି ପ୍ରତି ପ୍ୟାକେଟ୍ ରହିଛି 20 ଟଙ୍କା, 25 ଟଙ୍କା। ତ ମନେକରନ୍ତୁ ଆପଣ 20 ଟଙ୍କାରେ ବି ସେଲ୍ କରୁଛନ୍ତି କେଜି ହିସାବରେ, ତ ଆପଣ ପାଉଛନ୍ତି 1,11,000 ଟଙ୍କା। ସେଥିରୁ ଆପଣ ମାଇନସ୍ କରିବେ, ଯେମିତି ଆପଣଙ୍କର ମାର୍କେଟିଂ ଖର୍ଚ୍ଚ ଅଛି, ପ୍ୟାକେଜିଂ ପାଇଁ ମଧ୍ୟ ଖର୍ଚ୍ଚ ଅଛି, ଆଉ ଯେଉଁଠି ଆପଣ ସେଲ୍ କରିବେ ସେମାନେ ମଧ୍ୟ ଆପଣଙ୍କଠୁ କମିଶନ ନେବେ। ଯେମିତିକି ନର୍ସରୀ, ବିଭିନ୍ନ ପ୍ରକାର ବଗିଚା, ଯେକୌଣସି ଦୋକାନରେ ଆପଣ ସେଲ୍ କରୁଛନ୍ତି, ସେମାନେ ମଧ୍ୟ ଆପଣଙ୍କଠୁ କମିଶନ ନେବେ। ସେ ବାବଦରେ ଆପଣଙ୍କର ମନେ କରନ୍ତୁ 40,000 ଟଙ୍କା ମାଇନସ୍ କରିଦିଅନ୍ତୁ, ତ ଆପଣ ପାଉଛନ୍ତି ପ୍ରଫିଟ୍ ଦେଖିବାକୁ ଗଲେ 70,000 ଟଙ୍କା। ତ ଗୋଟିଏ ଉତ୍ପାଦନରେ ଆପଣ ପାଉଛନ୍ତି 70ରୁ 71 ହଜାର ଟଙ୍କା। ସେଇ ହିସାବରେ ଆପଣ ଗୋଟିଏ ବେଡ଼୍ରୁ ଚାରିଥର ଉତ୍ପାଦନ କରିବେ, ଆପଣଙ୍କର ପ୍ରଫିଟ୍ ହେବ 2,80,000 ଟଙ୍କା। କେବଳ ଭର୍ମି କମ୍ପୋଷ୍ଟରୁ ଆପଣ ବର୍ଷକୁ 2,80,000 ଟଙ୍କା ଇନକମ୍ କରିପାରିବେ। ଖାଲି ସେତିକି ନୁହେଁ, ଭର୍ମି କମ୍ପୋଷ୍ଟରୁ ଆହୁରି ମଧ୍ୟ ଆପଣ ଇନକମ୍ କରିପାରିବେ, ଯେମିତିକି ପ୍ରତି ଉତ୍ପାଦନରେ ଆପଣଙ୍କର ଜିଆମାନଙ୍କର ସଂଖ୍ୟା ମଧ୍ୟ ଅଧିକ ହେବ। ଜିଆମାନଙ୍କୁ ସେଲ୍ କରି ମଧ୍ୟ ଆପଣ ବହୁତ ବଢ଼ିଆ ପ୍ରଫିଟ୍ ଇନକମ୍ କରିପାରିବେ। ଭର୍ମି କମ୍ପୋଷ୍ଟରେ ଆପଣ ଯେତେବେଳେ ଜଳସେଚନ କରୁଛନ୍ତି, ସେଥିରୁ ଯେଉଁ ଲିକ୍ୱିଡ଼ ମଧ୍ୟ ବାହାରେ, ତାକୁ ଭର୍ମି ୱାଶ୍ ବୋଲି କୁହାଯାଇଥାଏ। ତାହାର ଲିଟର ମଧ୍ୟ ପ୍ରାଇସ୍ ମାର୍କେଟ ରହିଛି 25ରୁ 30 ଟଙ୍କା, ଯାହାକି ବଗିଚାମାନଙ୍କରେ ସ୍ପ୍ରେ କରାଯାଇଥାଏ। ଆଉ ଏଥିରେ ମଧ୍ୟ ବହୁତ ମିନେରାଲ୍ସ ମଧ୍ୟ ରହିଥାଏ। ଆଉ ଏଥିରୁ ମଧ୍ୟ ଆପଣ ବର୍ଷକୁ 40ରୁ 50 ଟଙ୍କା ମଧ୍ୟ ପ୍ରଫିଟ୍ କମାଇ ପାରିବେ। ତ ଗୋଟିଏ ଛୋଟ ଜାଗାରୁ ଆପଣ ଏଇ ଭର୍ମି କମ୍ପୋଷ୍ଟ ଚାଷ କରି ଗୋଟିଏ ବର୍ଷକୁ 3.5 ଲକ୍ଷରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଇନକମ୍ କରିପାରିବେ। ଆଉ ସେତିକି ନୁହେଁ, ଯେଉଁ ଜାଗାରେ ଆପଣ ଚାଷ କରୁଛନ୍ତି, ଭର୍ମି କମ୍ପୋଷ୍ଟ କରୁଛନ୍ତି, ସେଇ ଜାଗାରେ ବାଉଁଶ ପୋତିକି ମଧ୍ୟ ଆପଣ ଅନ୍ୟାନ୍ୟ ଚାଷ କରିପାରିବେ। କାକୁଡ଼ି, କଲରା, ଜହ୍ନି ଇତ୍ୟାଦି ଆପଣ ବାଉଁଶ ପୋତିକି ମଧ୍ୟ ସେଠି ଆପଣ ଚାଷ କରିପାରିବେ। ସେ ମଧ୍ୟ ସେଠି ଜଳସେଚନ ଦ୍ୱାରା ଜଳ ପାଇପାରିବ ଆଉ ଅର୍ଗାନିକ୍ ଭର୍ମି କମ୍ପୋଷ୍ଟ ସାର ମଧ୍ୟ ପାଇବ। ଆଉ ତାକୁ ମଧ୍ୟ ପିଓର ଅର୍ଗାନିକ୍ ଭେଜିଟେବଲ୍ସ ମଧ୍ୟ କୁହାଯିବ, ଯାହାକି ମାର୍କେଟରେ ବହୁତ ପ୍ରାଇସ୍ ରହିଛି, ବହୁତ ତାର ମଧ୍ୟ ଚାହିଦା ରହିଛି। ଆଉ ଏଥିରୁ ମଧ୍ୟ ଆପଣ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ଜେନେରେଟ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣ ଚାହିଁଲେ ଭର୍ମି କମ୍ପୋଷ୍ଟର ବ୍ୟବସାୟ ଆରମ୍ଭ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଏହାର ଟ୍ରେନିଂ ନେବା ପାଇଁ ପଡ଼ିବ। ଏହାର ଭିଡ଼ିଓ ମଧ୍ୟ ବହୁତ ୟୁଟ୍ୟୁବରେ ଅଛି, ଆପଣ ଦେଖିପାରିବେ, କିମ୍ବା ଯେଉଁଠି ଫିଜିକାଲ୍ ଟ୍ରେନିଂ ଦିଆଯାଉଥିବ ସେଠି ମଧ୍ୟ ଯାଇକି ଆପଣ ଏହା ଟ୍ରେନିଂ ନେଇକି ଏଇ ଚାଷ ଆପଣ ଆରମ୍ଭ କରିପାରିବେ ଆଉ ବର୍ଷକୁ ଆପଣ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।